ଭଲ ତ ଅବଶ୍ୟ ମୁଁ ଯାତ୍ରାରୁ ପାଇନି, କିନ୍ତୁ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ବୁଲିବାକୁ ଯାଇଛି ହଜବେଣ୍ଡଙ୍କ ସାଙ୍ଗରେ। ଇଏ ହେଉଛି ପୁରୁଣା ବ୍ରହ୍ମପୁର ସାହିର କଳାକୁଞ୍ଜ ଗୁଡ଼ାକ। ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ସୁନ୍ଦର କଳାକୁଞ୍ଜ ତିଆରି ହେଇଛି ଲୋକଙ୍କର ମନୋରଞ୍ଜନ କରିବା ପାଇଁ। ହେଲି ମା ଠାକୁରାଣୀ ଯାତ୍ରା ଯେତେବେଳେ ବି ବ୍ରହ୍ମପୁର ହୁଏ ନା, ବହୁତ ହି ଧୁମଧାମରେ ହୁଏ। ବହୁତ ହି ସାଜସଜା, ପୁରା ସହର ପୁରା ସଜା ହେଇଥାଏ। ଆପଣମାନେ ଏମିତି କଳାକୁଞ୍ଜ ଗୁଡ଼ାକ ବି ଦେଖିବାକୁ ପାଇବେ। ଆଉ ଏଠି ଲୋକଙ୍କର ଭିଡ଼ ମଧ୍ୟ ବହୁତ ଥାଏ। ତା ସହିତ ରାସ୍ତା ଉପରେ ଲୋକଙ୍କୁ ରୋଷେଇ କରିକି କିଛି ନା କିଛି ଖାଦ୍ୟ ବଣ୍ଟନ କରାଯାଏ ସମସ୍ତଙ୍କୁ ପ୍ରସାଦ ଆକାରରେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ରାମଚନ୍ଦ୍ରଙ୍କ ବହୁତ ହି ଗୋଟେ ସୁନ୍ଦର ରଥ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଛନ୍ତି, ସାହି ସାରା ଏମିତି ଲାଇଟିଂ ହେଇଥାଏ, ଏମିତି ସୁନ୍ଦର ସଜା ହେଇଥାଏ। ଇଏ ହେଉଛି ହରି ଅର୍ଜୁନଙ୍କର ରଥ, ଆପଣମାନେ ଦେଖିପାରୁଛନ୍ତି। ଏବେ ତ ଆମେ ବହୁତ ହି ଟିକେ ଜଲ୍ଦି ଆସିଗଲୁ ବାହାରିକି, ନହେଲେ ରାତିରେ ନା ବହୁତ ହି ଭିଡ଼ ହେଇଯାଏ, ଚାଲିବା ପାଇଁ ବି ରାସ୍ତା ପାଏନି। ତ ଏଇଠି ଆପଣ ଦେଖୁଛନ୍ତି, ଆମେ ଆସିଗଲୁ ମୀନା ବଜାର। ମୀନା ବଜାରରେ ବହୁତ ହି ଭିଡ଼ ଥିଲା। ଆପଣମାନେ ଦେଖିପାରୁଛନ୍ତି ଦୋଳି ଗୁଡ଼ାକ, ରାମ ଦୋଳି, ତା ସହିତ ଏମିତି ବହୁତ ସାରା ଦୋଳି ଆସିଛି, ଯେଉଁଟାକୁ ଦେଖିବା ପାଇଁ କେବଳ ଆମେ ଯାଇଥିଲୁ, ବସିନୁ, କାହିଁକିନା ମୋତେ ବହୁତ ଭୟ ଲାଗେ ବସିବାରେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ଏମିତି ଆଇସ୍କ୍ରିମ୍, ଏମିତି ପିଙ୍କାଳି, ମୁଁ ଗୋଟେ କିଣିକି ବି ନେଇ ଆସିଲି ପିଙ୍କାଳି, ମୋତେ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଆମେ ବାହାରେ ଖାଉଛୁ ସ୍ମୋକ୍ ବାଲା ବିସ୍କୁଟ। ଆପଣମାନେ ଦେଖିପାରୁଛନ୍ତି, ଧୂଆଁ ଉଡ଼ୁଛି ଚାରିଆଡ଼େ। ମୁଁ ଉଡ଼ଉଛି ଧୂଆଁ ମୋତେ କମ୍ପାନୀ ଦେବା ପାଇଁ। ଏବେ ମୋ ହଜବେଣ୍ଡ ବି ଆସିଗଲେ ଧୂଆଁ ଉଡ଼େଇବା ପାଇଁ ହେଲେ। ଆପଣମାନେ ଦେଖିପାରୁଛନ୍ତି, ଦୁଇ ଜଣ ମିଶିକି ଆମେ ଧୂଆଁ ଉଡ଼ଉଛୁ, ଧୂଆଁ ଧୂଆଁ କରିଦେଲୁ। ଓକେ, ତ ଚାଲନ୍ତୁ, ଏମିତି ଏନ୍ଜୟ କଲା ପରେ ଏମିତି କିଛି ବିଞ୍ଚଣା ଗୋଟେ ଲୋକ ଆସିକି ଯାଚିଲା କି ମ୍ୟାଡ଼ାମ୍ ରଖନ୍ତୁ, ଗୋଟେ 25 ଟଙ୍କା। ତ ମୁଁ ଦୁଇଟା ନେଇ ଆସିଲି। ଏମିତି ବହୁତ ଏନ୍ଜୟ କଲି ବ୍ରହ୍ମପୁର ଯାତ୍ରାକୁ। ଆଶା କରୁଛି ଆପଣମାନେ ବି ଭିଡ଼ିଓ ଦେଖି ଏନ୍ଜୟ କରିଥିବେ।